ଛୁଆଁ ଫସଲ ଜଗୁଛି ସିସିଟିଭି। ମଧ୍ୟପ୍ରଦେଶର ଛିନ୍ଦୱାରାରୁ ସାମ୍ନାକୁ ଆସୁଛି ଏଭଳି ଦୃଶ୍ୟ। ବିଲରେ ଲଗାଯାଉଛି ସିସିଟିଭି। ଅମଳ ଫସଲ ଚୋରି ହେଉଥିବାରୁ ସୁରକ୍ଷା ପାଇଁ ଚାଷୀ ଏପରି ପ୍ରୟାସ କରିଛନ୍ତି। ବର୍ତ୍ତମାନ ସମୟରେ ରସୁଣର ଦର ଉଚ୍ଚ ରହିଥିବା ବେଳେ ଫସଲ ଚୋରି ହେବା ନେଇ ଘଟଣା ବି ସାମ୍ନାକୁ ଆସୁଛି, ଯାହାକୁ ଧ୍ୟାନ ରଖି ଫସଲ ସୁରକ୍ଷା ଦିଗରେ ପଦକ୍ଷେପ ନେଉଛନ୍ତି ଚାଷୀ। ବଡ଼ କଥା ହେଉଛି, ସୋଲାର ପାୱାର ସିସିଟିଭି କ୍ୟାମେରାରୁ ମିଳୁଛି ଲାଭ। ଚାଷୀଙ୍କ କହିବା କଥା, ଅମଳ ସମୟରେ ଫସଲ ଚୋରି ହେଉଥିବାରୁ ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ଏପରି ସ୍ଥିତିରେ ସିସିଟିଭି ସେମାନଙ୍କୁ ଲାଭ ଦେଉଛି। ବିଶେଷ କରି ବର୍ତ୍ତମାନ ସମୟରେ ସୋଲାର ପାୱାର ସିସିଟିଭିରେ ଖର୍ଚ୍ଚ କମ୍ ହେଉଥିବାରୁ ଏହାକୁ ବିଲରେ ଲଗାଇବା ବି ସହଜ ହୋଇଛି, ଯାହାକି ଫସଲ ସୁରକ୍ଷା ଦିଗରେ ଚାଷୀଙ୍କ ପାଇଁ ସହାୟକ ହୋଇଛି। ସିସିଟିଭି ଲାଗିବା ପରେ ଫସଲ ଚୋରି କମିଯାଇଥିବା ବି ଲକ୍ଷ୍ୟ କରିଥିବା ଚାଷୀ କହିଛନ୍ତି। ରସୁଣ ଦର ବର୍ତ୍ତମାନ ଆକାଶ ଛୁଆଁ ଅଛି ଏବଂ ଏଭଳି କ୍ଷେତ୍ରରେ ରସୁଣ ଫସଲର କିପରି ସୁରକ୍ଷା କରିହେବ ତା ଚିନ୍ତା ବର୍ତ୍ତମାନ ରହୁଛି ଚାଷୀମାନଙ୍କର। ଏବଂ ସେହି କ୍ରମରେ ଯେମିତି ଅମଳ ହୋଇଥିବା ଫସଲକୁ ଆଉ କିଏ ଚୋରି ନ କରିଯାଏ, ସେଇ ଚିନ୍ତାରେ ଚାଷୀମାନେ ବର୍ତ୍ତମାନ ନିଜ ଜମିରେ ସିସିଟିଭି ଲଗାଉଛନ୍ତି ଏବଂ ସିସିଟିଭି ନଜର ରଖୁଛି ପୁରାପୁରି ଚାଷକୁ ଏବଂ ଚାଷର ଅମଳକୁ।
में मैंने लगाया था और इसके अचानक इतने रेट तो कभी किसान सोच के लगाया नहीं, जो इस बार रेट आए हैं वो बहुत अच्छे, किसानों के लिए बहुत अच्छा मौका मिला ये कमाने का। कुछ बहुत से किसानों ने जिन्होंने लगाए थे, लागत ज्यादा होने के कारण सभी किसान इसको लगा नहीं पाते, तो इसी कारण इस बार अच्छा पैसा बना किसानों का लहसुन में।
इसकी सुरक्षा आप कैसे कर रहे हैं?
सुरक्षा सर, सीसीटीवी लगा है। लहसुन महंगा है तो चोरी बहुत हो रहा है, खेतों से निकालना ये करना, तो ये सोलर वाला सीसीटीवी जो आया बहुत अच्छा है, तो वो अपने खेतों में लगा है।
मैंने 4 एकड़ में ऊटी की लहसुन लगाया था। इसकी सुरक्षा के लिए 2 सीसीटीवी कैमरे लेके आए थे और एक लोग परमानेंट रात में रहता था वहाँ पे।
इसकी जरूरत क्यों पड़ी सीसीटीवी कैमरे लगाने की?
लहसुन चोरी जा रहा था इसके लिए।
अच्छा, कितने लाख का लहसुन लगाया था आपने, कितना मुनाफा हुआ?
4 लाख रुपए का लहसुन लगाया था, 10 लाख रुपए का मुनाफा हुआ। लागत निकाल के 6 लाख रुपए बचे अपन को।
ଅଧିକ ଆଲୋଚନା କରିବା, ସହଯୋଗୀ ସୟଦ ଅହସନୁଲ ହୋଦା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୟଦ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚାଷୀଙ୍କର ଏଇ ନିଆରା ପ୍ରୟାସ ସେମାନଙ୍କ ଫସଲକୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କ ଫସଲକୁ ଦୁର୍ବୃତ୍ତଙ୍କ କବଳରୁ ବଞ୍ଚେଇବା ପାଇଁ, କ'ଣ ପାଇଁ ଏ ପ୍ରୟାସ ପୁରା ଏବଂ ତା ସହିତ କେମିତି କ'ଣ ଏହା ପାଇଁ ବ୍ୟବସ୍ଥା କରନ୍ତି ଚାଷୀ?
ଦେଖନ୍ତୁ ବନ୍ଦିତା, ଏ ଯୋଉ ବର୍ତ୍ତମାନ ସମୟରେ ରସୁଣ ଦର କେମିତି ମାର୍କେଟ ରହିଛି ଆପଣ ଜାଣିଛନ୍ତି, ଆକାଶ ଛୁଆଁ ରହିଛି ରସୁଣ ଦର। ସେ ତାହାକୁ ନଜର ରଖି ବର୍ତ୍ତମାନ ଯୋଉ ଫସଲ କରିଛନ୍ତି ଚାଷୀମାନେ, ଅମଳ ଭଲ ହୋଇଛି। ଖାସ କରି ମଧ୍ୟପ୍ରଦେଶ ଜିଲ୍ଲାରେ, ମଧ୍ୟପ୍ରଦେଶର ବିଭିନ୍ନ ଛିନ୍ଦୱାରା ଜିଲ୍ଲା ଅଛି, ସେଠାରେ ରସୁଣ ଭଲ ଅମଳ ହେଇଛି। ତ ବର୍ତ୍ତମାନ ଚାଷୀଙ୍କ ନଜର ଅଛି ଏଇ ଯୋଉ ରସୁଣ ହଉଛି ସେଠାରେ ଚୋରି ହେଇଯାଉଛି, ତ ଖାସ କରି ତାହାକୁ ରୋକିବା ନେଇକି ଯେମିତି ବିଲରେ ଅଛନ୍ତି ସେମାନେ ଯୋଉ ସିସିଟିଭି କ୍ୟାମେରା ଲଗେଇଛନ୍ତି। କାରଣ ହେଲା କି ସବୁବେଳେ ସେମାନେ ରସୁଣକୁ ଜଗି ରହିପାରିବେ, ବିଲରେ ରହିପାରିବେନି, ସେଥିପାଇଁ ସେମାନେ ସିସିଟିଭି କ୍ୟାମେରା ଲଗେଇଛନ୍ତି। କ୍ୟାମେରା ଦ୍ୱାରା ସେମାନେ ଘରେ ଥାଇ ମଧ୍ୟ ନଜର ରଖୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଯୋଉ ରସୁଣର ଯୋଉ ଭଳିଆ ଦର ଅଛି, ସେମାନେ ଚାହୁଁଛନ୍ତି କି ଯୋଉ ଲାଭଟା ଅଛି ସେମାନଙ୍କ ପାଖକୁ ଯାଉ, କାରଣ ଯୋଉ ଚୋରି ହେଇଗଲେ ସେମାନଙ୍କୁ ଅନେକ କ୍ଷତି ହୋଇଥାଏ। ଆଉ ଏ ଦିଗରେ ଦେଖିବା ଯେ ସୋଲାର ପାୱାର ଯୋଉ ସିସିଟିଭି ଅଛି ତାଙ୍କୁ ବହୁତ ସହାୟକ ହଉଛି, ବହୁତ କମ ପଇସାରେ ସେମାନଙ୍କୁ ଗୋଟେ ସୁରକ୍ଷା ମିଳିଯାଉଛି, ନଜର ରଖିବା ପାଇଁ ଗୋଟେ ସୁଯୋଗ ମିଳିଯାଉଛି। ତ ମଧ୍ୟପ୍ରଦେଶର ଛିନ୍ଦୱାରା ଜିଲ୍ଲାରେ ଆମେ ଦେଖୁଛୁ ବହୁତ ସାରା ଏମିତି ବିଲ ଅଛି ଯୋଉଠିକି ସିସିଟିଭି ଲଗାଇ ବର୍ତ୍ତମାନ ଚାଷୀମାନେ ନିଜ ରସୁଣକୁ ଜଗୁଛନ୍ତି। ଏହାର ଆଉ ଗୋଟେ ଦିଗ ହେଲା ଯେ ବର୍ତ୍ତମାନ ସମୟରେ ଯୋଉ ରସୁଣର ଦର ବହୁତ ବଢି ଯାଇଛି, ରସୁଣ ଦର ବହୁତ ଉଚ୍ଚା ରହିଛି ମାର୍କେଟରେ, ତାହାର ଯୋଉ ଲାଭଟା ପାଇବା ପାଇଁ ଏଭଳି ଗୋଟେ ପ୍ରୟାସ କରୁଛନ୍ତି ଚାଷୀମାନେ, ଯାହାଦ୍ୱାରା କି ସେମାନେ ବିଲରେ ସିସିଟିଭି କ୍ୟାମେରା ଲଗାଇକି ସେମାନଙ୍କର ଯୋଉ ଅମଳ ଫସଲ କେମିତି ଚୋରି ନ ହବ, କେମିତି ସୁରକ୍ଷିତ ରହିବ, ଆଉ ତାହା ଉପରେ ଯେମିତି ଯୋଉ କର୍ମଚାରୀ ମାନେ ସେଠାରେ କାମ କରୁଛନ୍ତି ସେମାନେ ଠିକ ଭାବରେ ରସୁଣର ସୁରକ୍ଷା କରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରଖୁଛନ୍ତି।
ବିଲକୁଲ, ଇଏ କେବଳ ଛିନ୍ଦୱାରାର ନଜରକୁ ଆସୁଛି ନା ପ୍ରାୟତଃ ସେପଟ ଚାଷୀମାନେ ନିର୍ଭର କରୁଛନ୍ତି ଏଇ ସିସିଟିଭି କ୍ୟାମେରା ଉପରେ? କାହିଁକିନା ବିଗତ କିଛି ଦିନ ତଳେ ପିଆଜ ଚାଷ ପାଇଁ ବି ସିସିଟିଭି କ୍ୟାମେରା ଲଗାଇଥିବାର ଖବର ଆସିଥିଲା ସାମ୍ନାକୁ।
ନିଶ୍ଚିତ ଆମେ ଯଦି ଦେଖିବା ଯୋଉ ଅମଳ ଫସଲର ରେଟ୍ ଟିକେ ଅଧିକ ଥାଏ, ସେମାନେ ସେଇ ତାହା ଉପରେ ଟିକେ ସମସ୍ତଙ୍କ ନଜର ଥାଏ। ତ ବର୍ତ୍ତମାନ ସମୟରେ ଦେଖିବା ଯଦି ଅନ୍ୟ ଫସଲ ଅପେକ୍ଷା, ଅନ୍ୟ ଅମଳ ଫସଲ ଅପେକ୍ଷା ଦେଖିବା ଯଦି ରସୁଣର ଚାହିଦା ଯୋଉ ରେଟ୍ ରହିଛି ବହୁତ ଉଚ୍ଚା ରହିଛି, ତ ସେଇଥିପାଇଁ ବର୍ତ୍ତମାନ ରସୁଣର କହିବା ଟିକେ ଯୋଉ ତାର ଯୋଉ ଉଚ୍ଚା କ୍ୱାଲିଟିର ଯୋଉ ଇଏ ରହିଯାଇଛି, ତାଙ୍କର ଯୋଉ ଚାହିଦାଟା ରହିଛି ବେଶ ସମସ୍ତ ନଜର ରହିଛି, କାରଣ ରସୁଣ ଯୋଉଭଳି ଭାବରେ ଦିନକୁ ଦିନ ଦର ବଢୁଛି, ସେଇଥିପାଇଁ ତାର ସୁରକ୍ଷା ପାଇଁ ବର୍ତ୍ତମାନ ଚାଷୀଙ୍କ ଏଇ ପ୍ରୟାସ ରହିଛି। କାରଣ ହେଲା ଯୋଉ ରେଟ୍ ଯୋଉ ଉଚ୍ଚା ରହିଛି ସେଥିରେ ଲାଭ ଯଦି ଚାଷୀ ନ ପାଏ, ଯଦି ଚୋରି ହେଇଯିବ ତାହେଲେ ତାଙ୍କୁ କ୍ଷତି ହେଇପାରେ। ତ ସେଇଥିପାଇଁ ଗୋଟେ ସିସିଟିଭି ଲଗାଇ ବର୍ତ୍ତମାନ ସେ 24
ବିଲକୁଲ, ଚାଷୀ ଚାହୁଁଛନ୍ତି ସେମାନଙ୍କ ଫସଲକୁ ସୁରକ୍ଷିତ ରଖିବେ, ଯେମିତି ସେମାନଙ୍କର ଅମଳ ଭଲ ହେବ ଏବଂ ତା ସହିତ ବିକ୍ରି ବଟା ମଧ୍ୟ ଭଲ ହେବ, ସେଥିପାଇଁ ଏମିତି ଗୋଟେ ପ୍ରୟାସ। ଧନ୍ୟବାଦ ସୟଦ ସବିଶେଷ ଆଲୋଚନା ପାଇଁ।